ଯୋରନ୍ଦା ମହିମା ପୀଠରେ 144 ଧାରା ଲାଗୁ, ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ କରାଗଲା ଉଛେଦ। ବିଶ୍ୱ ପ୍ରସିଦ୍ଧ ପୀଠ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ସ୍ଥିତ ଯୋରନ୍ଦା ମହିମା ପୀଠରେ 144 ଧାରା ଜାରି। ଗାଦି ମନ୍ଦିର ତୃତୀୟ ବେଢ଼ା ମଧ୍ୟରୁ କୌପୁନୀ ସମାଜଙ୍କ ବତୀ ମନ୍ଦିର ଟୁଙ୍ଗି, ଧନୀ ମନ୍ଦିର, ଭେକ ମନ୍ଦିର ଉଛେଦ ପ୍ରକ୍ରିୟା ଜାରି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯୋରନ୍ଦା ପୀଠରେ ଉଛେଦ ପ୍ରକ୍ରିୟା ଜାରି। ଉଛେଦ ସ୍ଥଳରେ ଉପଜିଲ୍ଲାପାଳ, ବିଡିଓ, ପ୍ରଶାସନିକ ଅଧିକାରୀଙ୍କ ସମେତ ଶାନ୍ତି ଶୃଙ୍ଖଳା ପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ।
ଆମର ଏଇଟା ତାଙ୍କର ସ୍ୱାଧୀନତା ପୂର୍ବରୁ ଗୋଟେ 1939 ବା 40 ମସିହାରେ ଗୋଟେ କେସ୍ଟେ ତାଙ୍କର ହାଇକୋର୍ଟରେ ଚାଲିଥିଲା। ତାପରେ ନାଇଣ୍ଟିଜ୍ରେ ଗୋଟେ ଅର୍ଡ଼ର ହାଇକୋର୍ଟ କାର୍ଯ୍ୟକାରୀ କରିବା ପାଇଁ ଅର୍ଡ଼ର ଦେଇଥିଲେ ହାଇକୋର୍ଟ ଯେ ସେଇଟାରେ ଉଚ୍ଛେଦ କରାଯିବ ବୋଲି, ସେ ଯେଉଁ ମାହାଳ ମୂଳରେ ଯେଉଁ ଜାଗାଟା, ସେଇ ଅର୍ଡ଼ରଟା ପରେ 2022ରେ ଏବେ ଏଇ 3-4 ମାସ ତଳେ ସେଟା ଗୋଟେ ଆମର ଢେଙ୍କାନାଳ ସିନିୟର ଡିଭିଜନଙ୍କ କୋର୍ଟରେ ସେଟା ତାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ ଗୋଟେ କେସ୍ ହେଇଥିଲା। ଏକ୍ଜିକ୍ୟୁସନ୍ ଅର୍ଡ଼ରରେ ତାଙ୍କୁ ସେଟା ଏଭିକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ନିର୍ଦ୍ଦେଶ ଅନୁଯାୟୀ ମାନ୍ୟବର ଅଦାଲତଙ୍କର କୋର୍ଟଙ୍କର ଅମିନ କମିଶନର ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ବାଦେ ସେମାନେ ଷ୍ଟେ ମଧ୍ୟ କରିଥିଲେ। କିନ୍ତୁ ଏବେ ପୁଣି ଥରେ ଆଉ ଥରେ ସେଟାକୁ କାର୍ଯ୍ୟକାରୀ, ସେମାନେ ଯେହେତୁ ହାଇକୋର୍ଟଙ୍କ ଷ୍ଟେ ଉଠିଗଲା ଏବଂ ପୁଣି ଥରେ ତାକୁ କାର୍ଯ୍ୟକାରୀ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ସେଟା ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏବଂ ଯେହେତୁ ଗୋଟେ ଏଇଟା ଧାର୍ମିକ ବିଷୟ, ସ୍ପର୍ଶକାତର ବିଷୟ, ତେଣୁ ଉଭୟ ପକ୍ଷଙ୍କୁ ଦୁଇ ଗୋଷ୍ଠୀର ସାଧୁଙ୍କ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁଁ ଏବଂ ପୋଲିସ ପ୍ରଶାସନ, ଆମେ SDPO ମୁଁ ବସିକି ତାଙ୍କୁ ଆପିଲ୍ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ହଉ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଯେହେତୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ, ଆମେ ସେଇଟା ନିଶ୍ଚିତ ଭାବରେ ପାଳନ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଉଚ୍ଛେଦ ପ୍ରକ୍ରିୟା ଅଛି ସରିଗଲାଣି ଏବଂ ତାପରେ ତାଙ୍କ ଭିତରେ ଯାହା ତାଙ୍କର ସେମାନେ ତାଙ୍କର ସାଧୁ ସମାଜ ତାଙ୍କର ଯାହା ତାଙ୍କ ଭିତରେ ଆଲୋଚନା କରିବେ, ଏଥିରେ ଆଉ କିଛି ନାହିଁ। ଆମେ କେବଳ ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଆସିଛୁ ଏବଂ ସେଟା କାର୍ଯ୍ୟକାରୀ।
ମ୍ୟାଡ଼ାମ, 144 ଧାରା ଜାରି ହେଇଛି?
144 ଧାରା 2 ଦିନ ତଳେ ଜାରି ହେଇଥିଲା, କାହିଁକିନା କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତେଣୁ ଯେଉଁ ବିବାଦୀୟ ଜାଗାର ଚାରିପଟେ 144 ଧାରା ଜାରି।
କେତେ ଦିନ ପାଇଁ ରହିବ 144 ଧାରା?
144 ଧାରା ବର୍ତ୍ତମାନ ଆଉ କିଛି ନାହିଁ, କିନ୍ତୁ 144 ଧାରା ଥରେ ଜାରି ହେଲେ 60 ଦିନ ପର୍ଯ୍ୟନ୍ତ ବଳବତ୍ତର ରହେ।